କେବେ ବି କର୍ମ କରିପାରିବ ନାହିଁ। ବୁଝିହେଲା କି ନାହିଁ? ବ୍ରାହ୍ମଣ ଯେତେବେଳେ ପୂଜା କରିବାକୁ ଯିବ, ଆଉ ସିଏ ଯଦି ଦେଖିବ ଯେ ମୋ ଯଜମାନ ମୋତେ କେତେ ଦକ୍ଷିଣା ଦେବ, ତାହେଲେ ପୂଜା ପ୍ରତି ନ୍ୟାୟ କରିପାରିବ ନାହିଁ ଏବଂ ପୂଜାର କୌଣସି ଫଳ ମିଳିବ ନାହିଁ। ତେଣୁ କର୍ମ ହିଁ ସତ୍ୟ, କର୍ମ ହିଁ କର୍ମ। କର୍ମ କରିକି ରଖିଚାଲ, ଫଳ ଆଶା ଭୁଲିଯାଅ। कर्म करते चले जाओ, सफल विफल और आशा निराशा, इसके और कहाँ जिज्ञासा। ବୁଝିଲା? ତେଣୁ ଯିଏ ଫଳ ଆଶା କଲା, ସିଏ ଘରେ ବସିକି ଡିପ୍ରେସନ୍ ହେଇଯିବ। ଆଉ ଯିଏ କହିବ ଯେ କର୍ମଟା ଏଇଥିପାଇଁ କରିବି ଯେ କର୍ମଯୋଗ ହେଇଯାଉ, କର୍ମଟା ଏଇଥିପାଇଁ କରିବି ଯେ ମୋର ପେଣ୍ଡିଂ କର୍ମ କଟିଯାଉ, କର୍ମଟା ଏଇଥିପାଇଁ କରିବି ଯେ work for work, there is no motive but motto is there, ତାହେଲେ ସେଇ କର୍ମଟା ଜୀବନରେ ମୁକ୍ତି ମାର୍ଗକୁ ଖୋଲିବ, ସାଧନାତ୍ମକ କର୍ମ ହେବ। ତେଣୁ ଫଳର ଆଶା ନ କରିକି କେବଳ କର୍ମ ହିଁ କରିବ। ବୁଝିହେଲା?